ଦେଖନ୍ତୁ, ରଥ କେମିତି ଧୀରେ ଧୀରେ ଗଡ଼ି ଚାଲିଛି ଆଉ କାଳିଆ ସାଆନ୍ତ ରଥ ଉପରେ ବସିଛନ୍ତି। ଘଣ୍ଟ ହୁଳହୁଳି ଶବ୍ଦରେ ଆକାଶ ଗଗନ, ଆକାଶ ପାତାଳ ପ୍ରକମ୍ପିତ ହୋଇଉଠୁଛି। ଆଉ କ'ଣ କହିବା, ଆଉ କିଛି କହିବାର ଶବ୍ଦ ନାହିଁ। ଦେଖନ୍ତୁ କେମିତି ଭକ୍ତମାନଙ୍କୁ କି ସୁନ୍ଦର ଭାବେ ଦେଖୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର। Welcome back to my channel Domin Creations. Happy Rath Yatra to all of you. ସମସ୍ତଙ୍କୁ ଆଜି ପବିତ୍ର ରଥଯାତ୍ରାରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜଗତର ନାଥ ଆଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ଆଜି ଗୋଟେ ବଡ଼ ଦିନ। ପ୍ରଭୁ ଜଗନ୍ନାଥ ଆଜି ରଥରେ ଚାରିଆଡ଼େ ଭ୍ରମଣ କରିବେ, ଖାସ କରି ତାଙ୍କ ମାଉସୀଙ୍କ ଘରକୁ ଯିବେ। ଆଉ ମାଉସୀ ଘରୁ 9 ଦିନ ଫେରେ ତାଙ୍କ ନିଜ ସ୍ଥାନକୁ ବାହୁଡ଼ି ଯିବେ। ଆଉ ସେଇ ରଥଯାତ୍ରା ଉପଲକ୍ଷେ ଆମର ଏଠି ରଥ ଚାଲିଛି, ଯାଉଛୁ ଟିକେ ଦର୍ଶନ କରିବା ପାଇଁ। ହଁ, ଏଇ ଜଣେ ମାଉସୀ ଆମର ଛିଡ଼ା ହେଇଛନ୍ତି ଆଉ ମୁଁ ଗୋଟେ ସାଙ୍ଗ ଘରେ ଆସିକି ଅଛି ଅଲରେଡ଼ି। ଆମେ ବାହାରିଲୁ, ରଥ ଟିକେ ଦେଖିକି ଆସିବୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ଦେଖିବା, ଆମର ଭାଗ୍ୟ ଯଦି ଥିବ ଆମେ ରଥ ଦଉଡ଼ି ଟିକେ ଛୁଇଁକି ଟାଣିବୁ। ଯଦି ପ୍ରଭୁଙ୍କର ଆଶୀର୍ବାଦ ନଥିବ, ହୁଏତ ଟାଣି ନପାରୁ, କିନ୍ତୁ ଦର୍ଶନ କରିକି ଟିକେ ଆସିବୁ। ରଥଯାତ୍ରା କେମିତି ହେଉଛି ଦେଖିକି ଆସିବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦୁଇ ଜଣ ଷଣ୍ଢ ପୁରା ରେଡ଼ି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପାଇଁ। ଆସିଲ ନା ତମେ ଦୁଇ ଜଣ ନା? ଚାଲ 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 ଚାଲ, ତମକୁ ମୁଁ ଅଡ଼େଇ ଉଡ଼େଇକି ଧରିକି ଚାଲ ଚାଲ। ଆମ କୁଇନି ଆସୁଛନ୍ତି। ଆସ ଆସ ଆସ, ଜଲ୍ଦି ଆସ। ଏଇ ପୁଅଟି ମୋର ରାଗିକି ରୁଷିକି ଶୋଇଥିଲେ ବିଚାରା, ତଥାପି ମୁହଁ ଏପର୍ଯ୍ୟନ୍ତ ସ୍ମାଇଲିଂ ଆସିନି ଫେସ୍ ତାର। ହଁ, ଟିକେ ଫେସ୍ ଟିକେ ଅନେଇଲ, ଅନ ଟିକେ ମୋତେ ଟିକେ ଅନ, ଟିକେ ହସିଦିଅ ବାବା। ଏ ଜଗନ୍ନାଥ ରାଗିବେ ରେ, ଏଇ ଜଗନ୍ନାଥ ରାଗିବେ। ଟିକେ ହସୁନ। ଗଲା ଆଉ ଗଲା ଗଲା। ଟିକେ ହସିଦିଅ, ହସିଦିଅ, ଟିକେ ଟିକେ ହସ। ହଁ, ଯେଉଁଠି ଛାଡ଼ିଲ, ହଁ, ଯେଉଁଠୁ, ହଁ, ହସିଦିଅ ଟିକେ। ହଁ, ଆଉ ଟିକେ ଚୂଳକୁ ଟେକିଦିଅ, ଏମିତି କରିଦିଅ। ଅନ ଅନ, ଏମିତି ଟିକେ କରିଦିଅ, ଏମିତି କରିଦିଅ, କରିଦିଅ ଟିକେ ଷ୍ଟାଇଲରେ। ତ ଆମେ ସବୁ ବାହାରିଛୁ ବର୍ତ୍ତମାନ ରଥ ଦେଖି ଯିବା ପାଇଁ। ଆଉ ବର୍ତ୍ତମାନ ଅନ୍ the we. ଦେଖନ୍ତୁ, ଧୀରେ ଧୀରେ ଲୋକ ସବୁ ଯାଉଛନ୍ତି। ସେଠି ଜାମ୍ ହେଇଯିବଣି ନାଇଁ କି? ଖରା ପାଇଁ ନା ଆହୁରି ଲୋକ ହେଇଥାନ୍ତେ ନାଇଁ କି?
ଖରା ପାଇଁ ବେଶୀ ଲୋକ ବାହାରିତେ ଇଚ୍ଛା କରୁନାହାନ୍ତି। ଗତ ବର୍ଷ କଣ ବର୍ଷା ହେଇଥିଲା ନା?
ବର୍ତ୍ତମାନ ସବୁ ଭକ୍ତ ଧୀରେ ଧୀରେ ଆସିଯାଉଛନ୍ତି। କାଳିଆ ସାଆନ୍ତ ସବୁ ଭକ୍ତଙ୍କୁ ଟାଣିକି ନେଇ ଆସୁଛନ୍ତି ତାଙ୍କ ପାଖକୁ। ଦେଖନ୍ତୁ କେମିତି ଆସିକି ଧୀରେ ଧୀରେ ଭିଡ଼ ଲାଗିଗଲେଣି। ଏତେ ଜୋର ଗରମ ହେଉଛି, ଯାହାଫଳରେ ପାଣି ସ୍ପ୍ରେ କରାହେଉଛି ଭକ୍ତମାନଙ୍କ ଉପରକୁ। ଆଉ ଦେଖନ୍ତୁ, ସେପଟେ ନାଚର ତାଳେ ତାଳେ ପ୍ରଭୁ ଜଗନ୍ନାଥ କେମିତି ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛନ୍ତି ମାଉସୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। କି ସୁନ୍ଦର।
ଭାବରେ ଚାରି ଗଡ଼ି ଗଡ଼ି ଆସୁଛନ୍ତି। ଦେଖନ୍ତୁ, କେତେ ଭକ୍ତ ଅଛନ୍ତି। ଏପଟେ ଗରମ ବି ହେଉଛି। ଆଉ ପ୍ରଭୁ କାଳିଆ ସାଆନ୍ତ ଭକ୍ତମାନଙ୍କୁ ଟାଣି ଆଣିଛନ୍ତି। ସେ ଗରମକୁ କେହି ଅନୁଭବ କରୁନାହାନ୍ତି। ଗରମମାନେ ତ ମରିଯାଉଛନ୍ତି, ସେ ଗରମକୁ ଟାଣି ଜଗନ୍ନାଥଙ୍କୁ ପତାକା ଭଳିଆ ଅନେଇ ପାରୁଛନ୍ତି ଟିକେ ଦର୍ଶନ କରିବା ପାଇଁ। ସେ କାଳିଆ ସାଆନ୍ତ ଜୟ ଜଗନ୍ନାଥ। କେତେ ଭକ୍ତ ଆସି ପହଞ୍ଚି ଯାଇଛନ୍ତି ଖରା ତରା ନ ମାନିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। କି ସୁନ୍ଦର ଭାବରେ ଗଡ଼ି ଚାଲି ଚାଲିକି ଆସୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଭଗବାନଙ୍କର ଧଣ୍ଡା ପାଇବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। କାଳିଆ ସାଆନ୍ତର ଧଣ୍ଡା ଟିକେ ପାଇବା ପାଇଁ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ, ଆଜି ରଥଯାତ୍ରାରେ ମୋର ସାଙ୍ଗ ଆଜି ଏଠି ଡ୍ୟୁଟିରେ ପଡ଼ିଛନ୍ତି। ଆଉ ଆଜି ଆମେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କୁ ମନ ଭରି ଆଜି ଦର୍ଶନ କରୁଛୁ। ରଥ ଚକ ଛୁଇଁ ପାରୁଛୁ, ରଥକୁ ଛୁଇଁ ପାରୁଛୁ, ରଥ ଦଉଡ଼ି ମଧ୍ୟ ଆମେ ଟାଣି ପାରୁଛୁ। ଆଜି ବହୁତ ଆନନ୍ଦର ଦିନ। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଆଜି ଆମ ଉପରେ ଥିଲା। ଆଉ ଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ରଥ ଛିଡ଼ା ହେଇଛନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରେ ଅଛନ୍ତି। ଆଉ ଆଜି ବହୁତ ଖୁସି ଲାଗୁଛି କି ରଥକୁ ପୁରା ଆମେ ଛୁଇଁକିରି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରୁଛୁ। କାଳିଆ ସାଆନ୍ତଙ୍କୁ ଦେଖିବା ମହା କଷ୍ଟ ହେଇଥାଏ। ଆଉ ଭକ୍ତର ଭକ୍ତିରେ ସିଏ ଜାଣିପାରନ୍ତି ଭକ୍ତର ମନର କଥା, ଯାହାଫଳରେ କି ସେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଆଜି ସେଇ ଦିନଟି ମୋତେ ବୋଧେ ମୁଁ ଅନୁଭବ କରିପାରୁଛି। ଆଉ ଆଜି ମୁଁ ରଥକୁ ଛୁଇଁକି ଡାଇରେକ୍ଟ ଦର୍ଶନ କରିପାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତା ସହିତ ପରିବେଶ ବହୁତ ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ବହୁତ ଖରା ବି ରହିଛି ଆଉ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ଫାୟାର ବାଲା ବି ଆଭେଲେବୁଲ୍ ଅଛନ୍ତି। ସବୁର ବ୍ୟବସ୍ଥା କରାହେଇଛି। ପ୍ରଶାସନ ମଧ୍ୟ ଠିକ୍ସେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ଆଉ ପାଗର ଏଇଭଳିଆ ଅବସ୍ଥା ସହିତ ତା ସୁଲୁସୁଲିଆ ପବନ ଆଉ ଜଗନ୍ନାଥଙ୍କର ପତାକା କେତେ ସୁନ୍ଦର ଭାବରେ ଉଡ଼ୁଛି। ଓହୋ ହୋ, ମନ ତ ପୁରା ଭରି ଯାଉଛି।
ତ ପୁରା ଭରି ଯାଉଛି ରେ କାଳିଆ ସାଆନ୍ତ, କ'ଣ କଲୁରେ ଆଜି? କି ମାୟାରେ ତୋର, ଆଜି ଏତେ ଭକ୍ତଙ୍କୁ ଏତେ ଗରମରେ ଟାଣି ଆଣିଛୁ। ଜୟ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ଜୟ ଜଗନ୍ନାଥ। ସତେ ଯେମିତି ଭକ୍ତମାନଙ୍କୁ ସେ ରଥ ଉପରେ ବସିକି ଅନେଇଛନ୍ତି, ଆଶୀର୍ବାଦ କରୁଛନ୍ତି। ଟିକିଏ ଗରମ ହଟିଯାଉ, ମୋ ପ୍ରଭୁ ଭକ୍ତମାନେ ମୋତେ ଭଲରେ ଦର୍ଶନ କରିକି ଯାଆନ୍ତୁ। ସତେ ଯେପରି ତାଙ୍କ ଚାହାଣୀ ଜଣାପଡ଼ୁଛି ପ୍ରଭୁ ଭକ୍ତମାନଙ୍କ ଉପରେ ରହିଛି ଆଉ ଗୋଟିଏ ଆଶିଷ ସେ ପ୍ରଦାନ କରୁଛନ୍ତି। ଘଣ୍ଟା ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ପ୍ରଭୁ ଜଗନ୍ନାଥ ରଥାରୂଢ଼ ଅଛନ୍ତି ଆଉ ରଥରେ ସେ ଶୋଭା ପାଉଛନ୍ତି ଆଉ ତାଙ୍କ ସହିତ ପୂଜା ଅର୍ଚ୍ଚନା ବି ମଧ୍ୟ ଚାଲିଛି। ଭକ୍ତମାନେ ରଥ ଉପରେ ଆସି ଭୋଗରାଗ ଲଗାଉଛନ୍ତି। ଆହା, କି ମନୋରମ ଦୃଶ୍ୟ ଏ! ଜଗନ୍ନାଥ କାଳିଆ ସାଆନ୍ତ, ଜଗତର ସ୍ୱାମୀ ଅନ୍ତର୍ଯାମୀ ପ୍ରଭୁ କାଳିଆ ସାଆନ୍ତ, ଦେଖନ୍ତୁ କି ସୁନ୍ଦର ଭାବେ ଭକ୍ତମାନଙ୍କୁ ଅନଉଛନ୍ତି, ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର ଭାବେ ଦେଖି ନିଅନ୍ତୁ, ସ୍କ୍ରିନରେ କ୍ଲିଅରଲି ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବେ ପ୍ରଭୁ ଭକ୍ତମାନଙ୍କୁ ଅନେଇଛନ୍ତି, ଦେଖୁଛନ୍ତି। ମୋ ରଥ ଉପରେ ମୁଁ ତ ବସିଛି, ମୋ ଭକ୍ତମାନେ କେତେ ମାତ୍ରାରେ ମୋ ପାଖକୁ ଆସିଛନ୍ତି। ସେ ସବୁକିଛି ଅନୁଭବ କରିପାରୁଛନ୍ତି, କିନ୍ତୁ କ'ଣ କରିବା, ସେ ତ ବର୍ତ୍ତମାନ ପଥର ପାଲଟି ଯାଇଛନ୍ତି। ସବୁ କାଳିଆ ସାଆନ୍ତ ଦେଖୁଛନ୍ତି ବସିକି। ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଦେଖି ନିଅନ୍ତୁ, କି ସୁନ୍ଦର ଭାବେ ବସିଛନ୍ତି ଆଉ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ରଥରେ ବସି ମାଉସୀ ଘରକୁ ବାହୁଡ଼ି ଯାଉଛନ୍ତି ଜଗନ୍ନାଥ। ଆଜି ମାଉସୀ ଘରେ ରହିବେ। ଏକ ଦିନଠାରୁ ସେ 9 ଦିନ ପର୍ଯ୍ୟନ୍ତ ମାଉସୀ ଘରେ ରହିବେ। 9 ଦିନ ଦିନ ଫେର ତାଙ୍କ ନିଜର ସ୍ଥାନକୁ ବାହୁଡ଼ି ଆସିବେ। ଦେଖନ୍ତୁ, ଏଠି ସବୁ ବିଭିନ୍ନ ପ୍ରକାରର ଗଛ ଆସିଛି। ଏ ରଥଯାତ୍ରାରେ ବହୁତ ଷ୍ଟଲ୍ ଲାଗିଛି। ଗଛ, ଖେଳଣା ଆଉ ଷ୍ଟେସନାରୀ ଜିନିଷ ସବୁ ସବୁ ପ୍ରକାରର ଷ୍ଟଲ୍ ଲାଗିଛି। ଖାଇବାଠୁ ନେଇକି ପିନ୍ଧିବା ପର୍ଯ୍ୟନ୍ତ ସବୁ ପ୍ରକାରର ଷ୍ଟଲ୍ ଲାଗିଛି। ଯିଏ ଯାହା ମନ ଇଚ୍ଛା ତାହା କିଣୁଛନ୍ତି। ପୁରା ବଡ଼ଦାଣ୍ଡ ଆଜି ଆନନ୍ଦମୟ ଲାଗୁଛି। ଆଦିତ୍ୟ ଆସିକି ଏଠି ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି କେଉଁଟା କ'ଣ ନେବା ପାଇଁ। ଏଠି ବଇଁଶୀ ଅଛି, ପେଁକାଳି ଅଛି, ବେଲୁନ ଅଛି। ହାତ ସାମ। ଫାଇନାଲି ମେଳାରେ ବୁଲି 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 ଆସି ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭକ୍ତ ଅଛନ୍ତି ଏପର୍ଯ୍ୟନ୍ତ। ଆଉ ଜଗନ୍ନାଥ ଅଲରେଡ଼ି ମାଉସୀ ମା ଘରେ ଯାଇ ପହଞ୍ଚି ଯାଇଛନ୍ତି।
କ'ଣ ନେବ? ନା ନା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାରମଜା ଷ୍ଟଲ୍ ପାଖରେ। ଯେହେତୁ ମୁଁ ଆଉ ମୋ ସାଙ୍ଗ ଆଜି ଆମେ ନନଭେଜ୍ ଆଇଟମ୍ କିଛି ଖାଇବୁ ନାହୁଁ, ଭେଜ୍ ଖୋଜୁଛୁ, କିନ୍ତୁ ପାଉନି। ସବୁ ଜାଗାରେ ପିଆଜ ରହିଛି। ଆଉ ତଥାପି ଖାଲି ସୋଲା ଆମେ ଲେମ୍ବୁ ରସ ମିକ୍ସ କରି ରଥ ତ ଟଣା ସରିଗଲା। ଆଉ ଯାହା ଆମେ କିଣାକିଣି କରିବା କଥା ଫାଇନାଲି ଆମେ କିଣିଦେଲୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା, 11 ଓ କ୍ଲକ୍ ହେଇଗଲା। ତେଣୁ।